ବାଘରକୋଟାରୁ ବରଗଡ଼। 30 ବର୍ଷ ପୁରିଲା, 31 ବର୍ଷରେ ପାଦ ଦେଲା ବରଗଡ଼ ଜିଲ୍ଲା। ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କରି 1993 ଅପ୍ରେଲ 1 ତାରିଖ ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ବରଗଡ଼। ଧାନ ଓ ପନିପରିବା ଉତ୍ପାଦନ କ୍ଷେତ୍ରରେ ଦେଶର ଭାତ ହାଣ୍ଡି ଭାବେ ପ୍ରସିଦ୍ଧ ଲାଭ କରିଛି ବରଗଡ଼ ଜିଲ୍ଲା। ଧନୁଯାତ୍ରା ମହୋତ୍ସବ ହେଉ କି ନୃସିଂହନାଥ ବାବାଙ୍କ ବୈଶାଖ ମେଳା ହେଉ, ଅଷ୍ଟଶମ୍ଭୁ ପୀଠରେ ଜାଗର ଯାତ୍ରା ହେଉ, କୁଚିପାଲିର ଜୁଗାର ଯାତ୍ରା ଏବଂ ସମ୍ବଲପୁରୀ ଶାଢ଼ୀ କିମ୍ବା ବାନ୍ଧକଳା ହେଉ, ସବୁ କ୍ଷେତ୍ରରେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇଛି ବରଗଡ଼ ଜିଲ୍ଲା। ହେଲେ 30 ବର୍ଷ ପରେ ବି ବରଗଡ଼ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନସ୍ଥଳୀର ବିକାଶ ଅଧା ବାଟରେ ଅଟକି ଯାଇଛି। ଜିଲ୍ଲା ଗଠନ ହେବାଠୁ ଆଜି ଯାଏଁ ବରଗଡ଼ରେ ପର୍ଯ୍ୟଟନ ସୂଚନା କେନ୍ଦ୍ର ସ୍ଥାପନ ହୋଇନାହିଁ। ଧାନ କି ପନିପରିବା ବିପଣନ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁବିଧା ହୋଇନାହିଁ। ଗତ 5 ବର୍ଷ ଧରି ବୁଣାକାରମାନଙ୍କ ଅର୍ଥନୈତିକ ବିକାଶ ପାଇଁ ବୁଣାକାର ବଜାର ଆରମ୍ଭରୁ ବନ୍ଦ ହୋଇଯାଇଛି। 30 ବର୍ଷ ପରେ ବି ପଦ୍ମପୁର ଉପଖଣ୍ଡରେ କୃଷି କ୍ଷେତ୍ରରେ ଜଳସେଚନ ସୁବିଧା ହୋଇନାହିଁ। ବାଘରକୋଟାରୁ ବରଗଡ଼ ସହର। କିମ୍ବଦନ୍ତୀ କହେ, ତତ୍କାଳୀନ ଚୌହାନ ବଂଶ ରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ବରଗଡ଼ ସହର। କଲିକତା ମୁମ୍ବାଇ 6 ନମ୍ବର ଜାତୀୟ ରାଜପଥ ମଝିରେ ରହିଛି ବରଗଡ଼, ପଶ୍ଚିମ ଓଡ଼ିଶା। ଲୋକଙ୍କ ବହୁ ଦାବି ଓ ଆନ୍ଦୋଳନ ପରେ ଶେଷରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1993 ମସିହା ଅପ୍ରେଲ 1 ତାରିଖରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ବରଗଡ଼। 5837 କିଲୋମିଟର କ୍ଷେତ୍ରଫଳ ଓ 253 କିଲୋମିଟର ଘନତ୍ୱ ପରିସର ମଧ୍ୟରେ ଗଢ଼ି ଉଠିଛି ବରଗଡ଼ ଜିଲ୍ଲା ମାନଚିତ୍ର। ପାଞ୍ଚଟି ବିଧାନସଭା କ୍ଷେତ୍ର ସହିତ ଝାରବନ୍ଦ, ପାଇକମାଲ, ପଦ୍ମପୁର, ରାଜବୋଡ଼ାସମ୍ବର, ଗାଇସିଲାଟ, ବିଜେପୁର, ସୋହେଲା, ଭଟଲି, ଆମ୍ବାଭନା, ବରପାଲି, ଭେଡ଼େନ, ଅତାବିରା ଏବଂ ବରଗଡ଼ ବ୍ଲକକୁ ମିଶାଇ ସମୁଦାୟ 12ଟି ବ୍ଲକକୁ ନେଇ ଗଠନ ହୋଇଥିଲା ବରଗଡ଼ ଜିଲ୍ଲା। ଶନିବାର ଜିଲ୍ଲା ଗଠନକୁ 30 ବର୍ଷ ପୂରିଛି, ଆଉ 31 ବର୍ଷ ବୟସରେ ପାଦ ଦେଇଛି ବରଗଡ଼ ଜିଲ୍ଲା। ବିଗତ 30 ବର୍ଷ ମଧ୍ୟରେ ଅନେକ କ୍ଷେତ୍ରରେ ବରଗଡ଼ ଜିଲ୍ଲାରେ ବିକାଶ ହୋଇଛି। ହେଲେ ଏବେ ବି ଆହୁରି ବିକାଶ ବାଟ ଆଗକୁ ନେବାକୁ ବାକି ରହିଛି।
ବରଗଡ଼ ଏକ ପ୍ରାଚୀନ ସହର। ବରଗଡ଼ର ଅସ୍ତିତ୍ୱ ସମ୍ବଲପୁର ଠାରୁ ବି ପ୍ରାଚୀନ, କାରଣ ଚୌହାନ ରାଜାମାନେ ଏ ଅଞ୍ଚଳରେ ଆସିବା ପରେ ପ୍ରଥମେ ବରପାଲିଠାରେ ସେମାନଙ୍କର ଗଡ଼ ସ୍ଥାପନା କରିଥିଲେ। ତାପରେ ଭଟଲିର ନୂଆଗଡ଼ରେ ତାଙ୍କର ଗଡ଼ ସ୍ଥାପିତ ହୋଇଥିଲା ଏବଂ ତତ୍ପରେ ପରେ ବରଗଡ଼ରେ ବର୍ଣ୍ଣ ଓ ଉଜିଆର ବୋଲି ଦୁଇ ଜଣ ଆମର କାଟିଦିଅ, ବର୍ଣ୍ଣ ଓ ଉଜିଆର ନାମକ ଦୁଇ ଜଣ ଭୟନା ଭାଇମାନଙ୍କୁ ହତ୍ୟା କରି ବରଗଡ଼କୁ ଅକ୍ତିଆର କରିଥିଲେ ଏବଂ ବରଗଡ଼ରେ ତାଙ୍କର ରାଜଧାନୀ ସ୍ଥାପନ କରିଥିଲେ। ବରଗଡ଼ ବା ଶ୍ରେଷ୍ଠଗଡ଼ ବୋଲି ତାହା ପରିଚିତ ଥିଲା। ପରବର୍ତ୍ତୀ ସମୟରେ ଚୌହାନମାନେ ସମ୍ବଲପୁର ରାଜ୍ୟ ସ୍ଥାପନା କରିଥିଲେ। ଏ ଦୃଷ୍ଟିରୁ ସମ୍ବଲପୁର ଅସ୍ତିତ୍ୱକୁ ଆସିବା ପୂର୍ବରୁ ବରଗଡ଼ର ଅସ୍ତିତ୍ୱ ରହିଥିଲା। 1993ରେ ସ୍ୱତନ୍ତ୍ର ବରଗଡ଼ ଜିଲ୍ଲା ସ୍ଥାପିତ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସ୍ଥାନୀୟ ନିଶାମଣି ପଡ଼ିଆଠାରେ ଏହାକୁ ସ୍ଥାପନା କରିଥିଲେ। ବରଗଡ଼ କୋର୍ଟରେ ତାର ଫଳକ ଲାଗିଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ ଯେ କ୍ଷୁଦ୍ର ଜିଲ୍ଲା ସ୍ଥାପନା ଦ୍ୱାରା ପ୍ରଶାସନ ଜନସାଧାରଣଙ୍କ ନିକଟତର ହୋଇପାରିବ। ମାତ୍ର ବାସ୍ତବରେ ଏବେ ଦେଖିବାକୁ ଗଲେ ତାହା ସମ୍ପୂର୍ଣ୍ଣ ସଫଳ ହୋଇପାରିଛି ବୋଲି ମୋର ସୁବୋଧ ହୋଇପାରୁନାହିଁ, କାରଣ ଅନେକ କ୍ଷେତ୍ରରେ ବରଗଡ଼ ଏବେ ବି ଅବହେଳିତ ହୋଇ ରହିଛି। ବରଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା। ଏହାର ଗୋଟିଏ ଅଞ୍ଚଳ ଜଳସେଚିତ ଏବଂ ଅନ୍ୟ ଗୋଟିଏ ଅଞ୍ଚଳ ଅଣଜଳସେଚିତ। ଜିଲ୍ଲାରେ କୃଷିର ବିକାଶ ଘଟିଛି, ମାତ୍ର କୃଷିର ବିପଣନ ବ୍ୟବସ୍ଥାରେ ନାହିଁ। ଚାଷୀମାନେ ପନିପରିବା ଚାଷ କରୁଛନ୍ତି, ଶୀତଳ ଭଣ୍ଡାର କିମ୍ବା ଭଣ୍ଡାରଣର ବ୍ୟବସ୍ଥା ହୋଇପାରିନାହିଁ। ଇ ନାମ ବ୍ୟବସ୍ଥା ନାମକୁ ମାତ୍ର ଚାଲିଛି, କେବଳ କାଗଜପତ୍ରରେ। ଜିଲ୍ଲାରେ ପର୍ଯ୍ୟଟନର ବ୍ୟାପକ ସମ୍ଭାବନା ରହିଛି, ମାତ୍ର ପର୍ଯ୍ୟଟନର ବିକାଶ ହୋଇପାରୁନାହିଁ। ଯଦିଓ ଜିଲ୍ଲାର 12ଟି ପର୍ଯ୍ୟଟନ ସ୍ଥଳୀକୁ ସରକାର ମାନ୍ୟତା ଦେଇଛନ୍ତି, ମାତ୍ର ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ। ଏପରିକି ବରଗଡ଼ରେ ସ୍ୱର୍ଗତା ପାର୍ବତୀଗିରିଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, 3 ବର୍ଷ ହେଲା ତାହା ଉନ୍ମୋଚିତ ହୋଇପାରିନାହିଁ। ଏସବୁ ଦେଖିଲେ ମନେ ହେଉନାହିଁ ଯେ ଜିଲ୍ଲାରେ ପ୍ରଶାସନିକ ବ୍ୟବସ୍ଥା କିଛି ଅଛି ବୋଲି।
ଆଜ୍ଞା, ମୋର ନାଁ ଲଲିତ ମୋହନ ମେହେର, ମୁଁ ଜଣେ ବୁଣାକାର, ବରଗଡ଼ ଡିଷ୍ଟ୍ରିକ୍ଟ।
30 ବର୍ଷ ସିନା ବରଗଡ଼ କେ କାଣା କହିବେ ଆପଣ?
ଆଜ୍ଞା, 30 ବର୍ଷ ହେଲା ସିନା ଆଜ୍ଞା, ଖାଲି ବୟସଟା ବଢ଼ିଗଲେ ତ ନାଇଁ ହୁଏ। ସେଥିର୍ଲାଗି ମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆଉ ସବୁ ଦୃଷ୍ଟିରୁ ଆମେ ବଢ଼ବାର୍ କଥା। ଖାଲି ବୟସଟା ବଢ଼ି ଯାଇଛେ, ସମୟଟା ଗଡ଼ି ଯାଇଛେ, ସେ ଦୃଷ୍ଟିରୁ ଆମେ ଉନ୍ନତି ନାଇଁ କରେ, ମୋର ବ୍ୟକ୍ତିଗତ ମତ ହେ।
କାଣା କାଣା ହେବା କଥା, କାଣା ହେବା କଥା?
ଆଜ୍ଞା, ସବୁ କିଛି ବଦଲି ଯିବାର କଥା, ସ୍ୱାସ୍ଥ୍ୟ ସେବା ବଦଲିବାର କଥା। ଇହାଦେ ବି ଲୋକେ ରୋଗରେ ମରୁଛନ୍ ତାଲ୍ କୃଷିର ଉନ୍ନତି ହେବାର କଥା। ଇହାଦେ କୃଷକମାନେ ଆତ୍ମହତ୍ୟା କରୁଛନ୍ ତାଲ୍ ବୁଣାକାର ମାନେ ବହୁତରେ ଅଛନ୍ ଏ ଜିଲ୍ଲାରେ ମୋର ବାଗିରଟା, ସେମାନଙ୍କର ବି କିଛି ଗୋଟେ ଉନ୍ନତି ହେବାର କଥା। ସେମାନେ ଇହାଦେ ଗରିବ ହେଇକିରି ଅଛନ୍ ତାଲ୍।
ସମ୍ବଲପୁର ବାନ୍ଧକଳା ସାରା ବିଶ୍ୱରେ
ସାରା ବିଶ୍ୱରେ ପ୍ରସିଦ୍ଧ ଅଛି ଆଜ୍ଞା, କିନ୍ତୁ ଆମେ ଖାଲି ସେଟା କାଗଜ କଲମର ପେପରରେ ପଢ଼ୁସୁଁ। ଆମେ କେତେ ପ୍ରସିଦ୍ଧ ହଉ ଆମେ ବିଲକୁଲ ନାଇଁ ଜାନି, ଆମକୁ ଜଣେଇ ବି ଦିଆ ନାଇଁ ଯିବାର।
କାଣା କହିବା କଥା?
ସରକାର ଏ ଦୃଷ୍ଟିରେ ଗୋଟେ ତାମାନେ ଆନ୍ତରିକତାର ସହିତ ଏସବୁର ମାନେ ସମାଧାନ କରବାର କଥା, ଆମର ପାସ୍କେ ଆସବାର କଥା। ସରକାର ନିକେ ଆମେ ଯାଇନି ପାରବାର, ସରକାର ଆମର ପାସ୍କେ ନାଇଁ ଆସବାର, ଏନ୍ତା ହେଇଯାଉଛି ଅବସ୍ଥା ଆମକୁ।
ଦେଶର ପ୍ରାଚୀନ ଇତିହାସ, ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା ଓ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଛି ବରଗଡ଼ ଜିଲ୍ଲା। ଧାନ ଓ ପନିପରିବା ଉତ୍ପାଦନ କ୍ଷେତ୍ରରେ ଦେଶର ଭାତ ହାଣ୍ଡି ଭାବେ ପ୍ରସିଦ୍ଧ ଲାଭ କରିଛି ବରଗଡ଼ ଜିଲ୍ଲା। ଧନୁଯାତ୍ରା ମହୋତ୍ସବ, ନୃସିଂହନାଥ ବାବାଙ୍କ ବୈଶାଖ ମେଳା, ଅଷ୍ଟଶମ୍ଭୁ ପୀଠର ଜାଗର ଯାତ୍ରା, କୁଚିପାଲିର ଜୁଗାର ଯାତ୍ରା, ସମ୍ବଲପୁରୀ ଶାଢ଼ୀ, ବାନ୍ଧକଳା ଓ ହସ୍ତଶିଳ୍ପ ସବୁ କ୍ଷେତ୍ରରେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇଛି ବରଗଡ଼ ଜିଲ୍ଲା। ହେଲେ 30 ବର୍ଷ ପରେ ବି ବରଗଡ଼ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନସ୍ଥଳୀର ବିକାଶ ଅଧା ବାଟରେ ଅଟକି ଯାଇଛି। ଜିଲ୍ଲା ଗଠନ ହେବାଠୁ ଆଜି ଯାଏଁ ବରଗଡ଼ରେ ପର୍ଯ୍ୟଟନ ସୂଚନା କେନ୍ଦ୍ର ସ୍ଥାପନ ହୋଇନାହିଁ। ବୁଣାକାରମାନଙ୍କ ଅର୍ଥନୈତିକ ବିକାଶ ପାଇଁ ବୁଣାକାର ବଜାର ଗତ 5 ବର୍ଷ ଧରି ଆରମ୍ଭରୁ ବନ୍ଦ ହୋଇଯାଇଛି। ଜିଲ୍ଲାରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ, ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ, ବିଜୁ ଏକ୍ସପ୍ରେସ୍ we road ଭଳି ଅନେକ ବିକାଶମୂଳକ କାମ ହୋଇପାରିଛି ସତ, କିନ୍ତୁ ଏସବୁ ବିକାଶ ସତ୍ତ୍ୱେ ବି ପଦ୍ମପୁର ଉପଖଣ୍ଡରେ କୃଷି କ୍ଷେତ୍ରରେ ଜଳସେଚନର ସୁବିଧା ହୋଇନାହିଁ। ବରଗଡ଼ ଜିଲ୍ଲାରେ ଅନେକ ସଫଳ ଓ ଅନେକ ବିଫଳ ହୋଇଛି। ଆଗକୁ ବରଗଡ଼ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲା ଗଠନ କରିବା ସହ ସବୁ କ୍ଷେତ୍ରରେ ବିକାଶ ବାଟକୁ ଆଗେଇ ନେବାକୁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧିକାରୀ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ।
ପ୍ରଥମତଃ ମୁଁ ଆଜି ସମଗ୍ର ବରଗଡ଼ ଜିଲ୍ଲାର ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରିବି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଏବଂ କୃତଜ୍ଞତା ଜ୍ଞାପନ କରିବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ, ଯିଏକି 1993 ମସିହାରେ ବରଗଡ଼ ଜିଲ୍ଲାର ସ୍ଥାପନ କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ସେ ସମୟରେ ଯେଉଁମାନେ ବରଗଡ଼ ଜିଲ୍ଲା ହଉ ବୋଲିକିରି ଏ ଅଞ୍ଚଳରେ ଦାବି ରଖିଥିଲେ, ସେମାନଙ୍କୁ ବି ଧନ୍ୟବାଦ ଅର୍ପଣ କରିବି। ତାଙ୍କର ଦୂରଦୃଷ୍ଟିତା ଫଳରେ ଆଜି ବରଗଡ଼ ଜିଲ୍ଲା ଗଠନ ହୋଇପାରିଛି। ମୁଁ ମା ସମଲେଶ୍ୱରୀଙ୍କ ଠାରେ ମଧ୍ୟ ପ୍ରାର୍ଥନା କରିବି ଯେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଅବସରରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ସଫଳତା ଏବଂ ବିଫଳତା ଏଇଟା ଗୋଟେ ପ୍ରକ୍ରିୟା। ଗୁଡ଼ାଏ କ୍ଷେତ୍ରରେ ଆଜି ଆମେ ସଫଳତା ଲାଭ କରିଛୁ, ଗୁଡ଼ାଏ କ୍ଷେତ୍ରରେ ଆମେ ଆଜି ବିଫଳ ହେଇଛୁ। ଆମର ଚେଷ୍ଟା ଜାରି ରହିଛି ଆଗାମୀ ଦିନରେ କିଭଳି ଭାବରେ ଗୋଟେ ସମୃଦ୍ଧ ବରଗଡ଼ ଜିଲ୍ଲା ଗଠନ କରିପାରିବା ବୋଲି। ଆଜି ବରଗଡ଼ ଜିଲ୍ଲାରେ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ଫଳରେ ଆଜି ବରଗଡ଼ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅହେତୁକ ପରିବର୍ତ୍ତନ ହେବାର ସୁଯୋଗ ସୃଷ୍ଟି ହେଇଛି। ବରଗଡ଼ର ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାପରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ସ୍ଥାପନା ଏବଂ ବର୍ତ୍ତମାନ ବରଗଡ଼ରେ ଆମ ହସ୍ପିଟାଲ ଯେଉଁ କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିରେ ବରଗଡ଼ ଜିଲ୍ଲାର 5ଟି ମାନେ CSCକୁ ଅପଗ୍ରେଡ୍ କରାଇବାର ଯୋଜନା ରହିଛି। ଦ୍ୱିତୀୟରେ ଗମନାଗମନ କ୍ଷେତ୍ରରେ ଆଜି ଆପଣ ଯଦି ଦେଖିବେ, ବରଗଡ଼ ଜିଲ୍ଲାରେ ବିଜୁ ସେତୁ ମାଧ୍ୟମରେ ଏବଂ PWD ବିଭାଗ ମାଧ୍ୟମରେ ଗୁଡ଼ାଏ ସେତୁ, ରାସ୍ତାଘାଟର ଉନ୍ନତିକରଣ କରାହେଇଛି। ବରଗଡ଼ ଅଞ୍ଚଳର, ଏ ଅଞ୍ଚଳର ଗୁଡ଼ାଏ ମୁଖ୍ୟ ରାସ୍ତାକୁ ଦୋହରୀକରଣ କରାହେଇଛି। ନିଶ୍ଚିତ ଭାବରେ ତୃତୀୟ କଥା ଯାହା ଆପଣ ଉପସ୍ଥାପିତ କଲେ, ପର୍ଯ୍ୟଟନ କ୍ଷେତ୍ରରେ ଆମର କିଛିଟା ବିଫଳତା ରହିଛି। ବର୍ତ୍ତମାନ ରାଜ୍ୟ ସରକାର ତାହାକୁ ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରିବା ପାଇଁ ଆଗଭର ହେଇଛନ୍ତି। କିଛି ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ ଆମର ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପାଇଁ ଗୁଡ଼ାଏ ଅର୍ଥ ଖର୍ଚ୍ଚ କରାହେଇଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ପାଖାପାଖି 40 କୋଟି ଟଙ୍କାରେ ନୃସିଂହନାଥ ପୀଠର ଉନ୍ନତିକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣଙ୍କୁ ଯେଉଁ ବୁଣାକାରର କଥା କହିଲେ, ବୁଣାକାରମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ବିଗତ 2017-18 ମସିହାରେ ରାଜ୍ୟ ସରକାର ବାଲିଜୁରୀଠାରେ, ବେହେରା ବାଲିଜୁରୀଠାରେ ପାଖାପାଖି 10 କୋଟି ଟଙ୍କା ବ୍ୟୟ ଅଟକଳରେ ବୁଣାକାରମାନଙ୍କର ଗୋଟେ ହବ୍ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କିନ୍ତୁ ସେ ବେହେରାଠାରେ ଯେଉଁ ହବ୍ଟା ତିଆରି ହେଇଛି, ସେ ଜାଗାରେ କିଛି ବୁଣାକାର ଭାଇମାନଙ୍କର ଅନ୍ୟ ଦାବି ରହିଛି, ଯଦ୍ୱାରା କି ସେଟା କାର୍ଯ୍ୟକାରୀ ହେଇପାରୁନି। ଆମର ଯୋଗାଯୋଗ ସେମାନଙ୍କର ସାଙ୍ଗରେ ନିରନ୍ତର ରହିଛି। ଆମେ ଆଶାବାଦୀ, ଆଗାମୀ କିଛି ଦିନ ଭିତରେ ସେ ବୁଣାକାର ମାର୍କେଟ ମଧ୍ୟ ଖୋଲିବାର ସମ୍ଭାବନା ରହିଛି। ସେଭଳି କୃଷି କ୍ଷେତ୍ରରେ ଆପଣ ଦେଖିବେ, ବ୍ୟାପକ ମାତ୍ରାରେ ବରଗଡ଼ ଜିଲ୍ଲାରେ ପରିବର୍ତ୍ତନ ହେଇଛି। ଆଜି ବରଗଡ଼ ଜିଲ୍ଲା ସମଗ୍ର ଓଡ଼ିଶାରେ ପ୍ରଥମ ଜିଲ୍ଲା, ଯିଏକି ପ୍ରକ୍ୟୁରମେଣ୍ଟ କ୍ଷେତ୍ରରେ ସର୍ବାଧିକ ଧାନ ସଂଗ୍ରହ କରୁଛି। ଜଳସେଚନ କ୍ଷେତ୍ରରେ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଯାହାକି ଆପଣ ଜାଣିଛନ୍ତି, ବିଫୋର ଟାଇମ୍ ଯାହା ସମୟ ରଖାହେଇଥିଲା ତାର ପୂର୍ବରୁ ସେଟାକୁ ଆମେ କାର୍ଯ୍ୟକାରୀ କରିବାର ଯୋଜନା ରଖିଛୁ, ଯେଉଁଥିରେ କି ପାଖାପାଖି 30,000 ହେକ୍ଟର ଜମିର ଅଧିକ ଜଳସେଚନର ସୁବିଧା ଆମେ ପାଇପାରିବୁ। ବରଗଡ଼ ଯେଉଁ ହୀରାକୁଦ ଜିରୋରୁ ପାଣି ଆସୁଛି, ମୁଖ୍ୟ କେନାଲର କଂକ୍ରିଟ ଲାଇନିଂ କାମ ପାଖାପାଖି 200 କୋଟି ଟଙ୍କାରେ ରାଜ୍ୟ ସରକାର ଅଲରେଡ଼ି ତାକୁ ସ୍ୟାଙ୍କସନ୍ କରିସାରିଛନ୍ତି ଏବଂ ପାଖାପାଖି 3 କିଲୋମିଟର କାମ ସରିଗଲାଣି। ରାଜ୍ୟ ସରକାର ଯୋଜନା ରଖିଛନ୍ତି 2 ବର୍ଷ ଭିତରେ ସେ କେନାଲ ଲାଇନିଂ ସିଷ୍ଟମ, ତା ସାଙ୍ଗେ ସାଙ୍ଗରେ ଶାଖା କେନାଲ ମଧ୍ୟର ଉନ୍ନତିକରଣ କଲେ ଅଧିକରୁ ଅଧିକ ଜଳସେଚନର ସୁବିଧା ହେଇପାରିବ। ଲିଫ୍ଟ ଇରିଗେସନ ମାଧ୍ୟମରେ ବିଭିନ୍ନ ଗୁଡ଼ାଏ ଯୋଜନା କାର୍ଯ୍ୟକାରୀ କରାଯାଇଛି। ତ ଆମେ ଦେଖିବା, ଗୋଟେ ନୂତନ ଜିଲ୍ଲା ହେଇକରି ବରଗଡ଼ ଜିଲ୍ଲା 30 ବର୍ଷ ମଧ୍ୟରେ ଗୁଡ଼ାଏ ଯୋଜନା ସରକାରଙ୍କର ଆମେ କାର୍ଯ୍ୟକାରୀ କରିବାରେ ସଫଳତା ଲାଭ କରୁଛୁ। ଏବଂ ସବୁଠୁ ମୁଖ୍ୟ କଥା, ଆପଣ ଯେଉଁ ଆଉ ଗୋଟେ କଥା ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି, ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେ ସୋହେଲାରୁ ନୂଆପଡ଼ା ପର୍ଯ୍ୟନ୍ତ ଯେଉଁଟା ବରଗଡ଼ ଜିଲ୍ଲା ଦେଇ ଗତି କରୁଛି, ସେଥିରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଇକୋନୋମିକ୍ ଜୋନ୍ ରାଜ୍ୟ ସରକାର ଅଲରେଡ଼ି ଘୋଷଣା କଲେଣି, ଯଦ୍ୱାରା କି ଇଣ୍ଡଷ୍ଟ୍ରିଆଲ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗୁଡ଼ାକୁ, କର୍ପୋରେଟ୍ ହାଉସ୍ ଗୁଡ଼ାକୁ ରାଜ୍ୟ ସରକାର ଜମି, ଜଳ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିସିଟି ସୁବିଧା ଯୋଗାଇ ଦେବେ ଏବଂ ସବସିଡ଼ି କ୍ଷେତ୍ରରେ ସବସିଡ଼ି ଦେଇକି ସେ ଜାଗାରେ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଦେଲେଣି ଅଲରେଡ଼ି। ସେଟା ମଧ୍ୟ କାର୍ଯ୍ୟକାରୀ ହେଲେ ଆମ ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ମଧ୍ୟ ହେବ। ତ ସାମଗ୍ରିକ ଭାବରେ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ କିଭଳି ଭାବରେ ବରଗଡ଼ ଜିଲ୍ଲାର ଉନ୍ନତି ହୋଇପାରିବ, ସେଥିପାଇଁ ବରଗଡ଼ର ଜନସାଧାରଣଙ୍କ ସହଯୋଗ କାମନା କରୁଛି।
ପ୍ରଥମ କରି ବରଗଡ଼ ଜିଲ୍ଲା ଘୋଷଣା କରାଗଲା, ଯେନ୍ ପ୍ରକାର ଉତ୍ସାହ ଉଦ୍ଦୀପନା ଥିଲା, ଆଜି ସେଟା ପାନି ଫୁଟକା ବାଗି ମିଲେଇ ଯାଇଛେ। କାରଣ ବରଗଡ଼ ଜିଲ୍ଲା ଯେତେବେଳେ ଜିଲ୍ଲା ନାଇଁ ହେଇକି, ସେତେବେଳେ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଥିଲା, ଯେନ୍ଟାକି ସୁଗର ମିଲ୍ ଥିଲା, ସୂତା କଳ ଥିଲା, ଆମର ସାର ଫ୍ୟାକ୍ଟ୍ରି ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା। ସିମେଣ୍ଟ ଫ୍ୟାକ୍ଟ୍ରି ପ୍ରାଇଭେଟେସନ୍ ହେଇଯାଇଛେ, ବାକି ତିନି ମିଲ୍ ଗୁଡ଼ିକ ବନ୍ଦ ହେଇଗଲାନ। ଚାଷ କ୍ଷେତ୍ରକେ ବି ଯଦି ଦେଖମା, ଜଳସେଚନ ଯେତ୍କି ଥିଲା ସେତ୍କି ନ ହେଇଯାଇଛେ, ଆଗକେ ଜଳସେଚନ ବି ନାଇଁ ବଢ଼ବାର୍। ଆଉ ଯଦି ଆମେ ପୁରା ବିକାଶ ବୋଲିକରି ଦେଖମା, ତାହେଲେ ପଦମପୁର ଅଞ୍ଚଳ ଯେନ୍ଟାକି ଅଣଜଳସେଚିତ ଅଞ୍ଚଳ, ଯାହାର ପାଖେ କି 8 ଏକର 10 ଏକର ଜମି ଥାଇକରି ବି ସେମାନେ ଦାଦନ ଖଟି ଯିବା ଲାଗି ବାଧ୍ୟ ହେଉଛନ୍ କେବଳ ଜଳସେଚନକେ ନେଇକରି। ସେଇ ଅଞ୍ଚଳର ଚାଷୀମାନେ, ସାଧାରଣ ବର୍ଗର ଲୋକମାନେ ଅସନ୍ତୁଷ୍ଟ ହେଇକରି ଫେର ଗୋଟେ ନୂତନ ଜିଲ୍ଲା ବି ଦାବି କରୁଛନ୍। ଏଇଟା ହଉଛେ 30 ବରଷର ବିକାଶ, କେବଳ ଖାଲି ଅଫିସ ପାତି ବଢ଼ିଛେ। ଆଉ ବାକି ଯଦି ଆମେ ଦେଖମା, 30 ବରଷରେ 30ଟା ଯଦି ବି ପ୍ରୋଜେକ୍ଟ ଆସିଛି ତା ବରଗଡ଼ ଜିଲ୍ଲା ଲାଗି, ତାହେଲେ ଆମେ କହିଥିବା ବରଗଡ଼ ଜିଲ୍ଲାଟା ବିକଶିତ ହେଇଛେ ବୋଲିକରି ଆମେ କହିବାର ଲାଗି ଚାହୁଁଛୁ। 30 ବର୍ଷରେ ଆଖି ଦୃଶ୍ୟା କୌଣସି ବିକାଶ ହେଇଛେ, ଆମେ ମାନେ ସେଟା ଅନୁଭବ କରିନାଇଁ ପାରୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।